କଂଗ୍ରେସ ଦଳର ଶସ୍ତା ରାଜନୀତି। ରାହୁଲ ଗାନ୍ଧୀଙ୍କୁ ଚାଲିଛି ଜେରା, ଏପଟେ ପ୍ରତିବାଦ ପାଲଟିଛି ପ୍ରହସନ। ଭାରତୀୟ ଜାତୀୟ କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଇଡିରେ ବାରମ୍ବାର ଜେରା କରାଯିବା ଘଟଣାକୁ ନେଇ ପୂରା ଦେଶ ସମେତ ରାଜ୍ୟରେ ମଧ୍ୟ କଂଗ୍ରେସ କର୍ମୀଙ୍କ ପ୍ରତିବାଦ ଜାରି ରହିଛି। ସମସ୍ତ ସ୍ଥାନରେ ଏ ଘଟଣାକୁ ନେଇ ବିକ୍ଷୋଭ ଚାଲୁଥିବା ବେଳେ ବରୀ କଂଗ୍ରେସ ତରଫରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବରୀ ବ୍ଲକ କଂଗ୍ରେସ ସଭାପତି ମନୋଜ ଦାସଙ୍କ ନେତୃତ୍ୱରେ କିଛି କଂଗ୍ରେସ କର୍ମୀ ବରୀ ଡାକଘର ସମ୍ମୁଖରେ ବସି ରହି ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ଏଠି ପ୍ରତିବାଦ କମ୍, ପ୍ରହସନର ବାସ୍ନା ବେଶୀ ବାରି ହୋଇଥିଲା। କାରଣ ପାଲ ପକାଇ ବସିଥିବା ଏହି ବିକ୍ଷୋଭକାରୀ ବିକ୍ଷୋଭ କରିବାର କାରଣରୁ ହିଁ ଅଜ୍ଞାତ ଥିଲେ। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟା ଏକଦମ ସତ। ଆପଣ ନିଜେ ଶୁଣନ୍ତୁ, ପ୍ରତିବାଦର କାରଣ ପଚାରିବାରୁ ଏହି ବ୍ୟକ୍ତି ଜଣକ କିପରି ମୂକ ପାଲଟି ଯାଉଛନ୍ତି।
ବିକ୍ଷୋଭ ପ୍ରଦର୍ଶନ ହେଉଛି କ'ଣ ପାଇଁ, ତାର ଉଦ୍ଦେଶ୍ୟ କ'ଣ? କ'ଣ କୁହ?
ମିଠା କୁହ, ମିଠା କୁହ।
ଜାଣିନାହାନ୍ତି?
ନା, ଆମେ ଜାଣିନୁ, ଖାଲି
ବସିଛନ୍ତି ଆପଣ ପାଲରେ, କ'ଣ ପାଇଁ ବସିଛନ୍ତି ଜାଣିନାହାନ୍ତି?
ପୋଲିସ ମାନେ ଯୋଉ
କୁହନ୍ତୁ।
ଚଢ଼ଉ କରିଛନ୍ତି।
କାହା ଉପରେ ଚଢ଼ଉ କରୁଛି?
ରାହୁଲ ଗାନ୍ଧୀ।
କ'ଣ ପାଇଁ ଚଢ଼ଉ କରୁଛି?
ତମେ ଜାଣିନ ଏଠି କ'ଣ ପାଇଁ ବୈଠକ ବସିଛନ୍ତି? ଜାଣିନାହାନ୍ତି? ପାଲ ପକେଇ ବସିଛନ୍ତି, କିଏ ଡାକି ଦେଇ ପଳେଇଛନ୍ତି ବୋଧେ। ହଁ, ଠିକ୍।
ଆମର ଯେମିତି ଆଜି ମୋଦି ସରକାର ଆମ ଯୁବବର୍ଗକୁ ଧୋକା ଦେଉଛନ୍ତି। ଏକ ତ 3 ବର୍ଷ ହେଲାଣି କୌଣସି ରିକ୍ରୁଟମେଣ୍ଟ ନାହିଁ, କୌଣସି ପୋଷ୍ଟିଂ ଦେଉନାହାନ୍ତି ଯୁବକଙ୍କୁ। ତାପରେ ପୁଣି ଯାହା ଏବେ ଯେଉଁ ସେନାବାହିନୀର ଯେଉଁ ନିଯୁକ୍ତି ବାହାର କରିଛନ୍ତି 4 ବର୍ଷିଆ କଣ୍ଟ୍ରାଚୁଆଲ ହିସାବରେ, ଜଣେ ପିଲା ଯଦି 4 ବର୍ଷ ଭିତରେ ଚାକିରି କରି ତାକୁ ବାହାର କରାଯିବ, ସେ କ'ଣ କରିବ? କିଛି ତ କରିବା ନାହିଁ। ସେଇ ବିରୋଧରେ ଆମେ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ରାଜ୍ୟର ପ୍ରତି ଘଟଣାକୁ ରାଜନୀତି ବନାଉଥିବା କଂଗ୍ରେସ ନିଜ ନେତାଙ୍କ ନାମରେ ମଧ୍ୟ ରାଜନୀତି ଆରମ୍ଭ କରିଛି, ଯାହା ଏଠି ସ୍ପଷ୍ଟ ବାରି ହେଉଛି। ଅନ୍ୟପଟେ ନିଜ ନେତାଙ୍କ ସପକ୍ଷରେ ଆଜି ପାଲ ପକାଇ ବସିଥିବା ବରୀର କଂଗ୍ରେସ ଦଳ ନିଜ ଅଞ୍ଚଳର ଦୁର୍ନୀତିରୁ ହିଁ ଅଗୋଚର ଅଛନ୍ତି। ବରୀରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଦେଖା ନାହିଁ। ଏନେଇ ରୋଗୀ ଅନେକ ହନ୍ତସନ୍ତ ହେଉଥିବା ବେଳେ କଂଗ୍ରେସ ନିଜ ମୁହଁରେ ତାଲା ପକାଇ ବସି ରହିଛି। ନିଜ ଅଞ୍ଚଳର ଦୁର୍ନୀତିରୁ ଅଗୋଚର ଥିବା କଂଗ୍ରେସ ଆଜି ନିଜର ପ୍ରତିବାଦର କାରଣରୁ ମଧ୍ୟ ଅନତି ଦୂରରେ ରହିଛି। ଏ ଘଟଣା ପୁରା ଦଳ ପାଇଁ ନିନ୍ଦନୀୟ ହୋଇଥିବା ବେଳେ ବରୀ ଅଞ୍ଚଳ ପାଇଁ ମଧ୍ୟ ଅତି ଲଜ୍ଜାକର ଘଟଣା। ଏହି ମର୍ମରେ ବରୀ ବ୍ଲକ କଂଗ୍ରେସ ସଭାପତି ମନୋଜ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବରୀ ଉପଡାକଘର ସମ୍ମୁଖରେ ବସି ରହି ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତିଙ୍କ ସମେତ ରାଜ୍ୟ ଛାତ୍ର କଂଗ୍ରେସ ମୁଖପାତ୍ର ଲିପିକା ପାତ୍ର, ଛାତ୍ର କଂଗ୍ରେସ ସଭାପତି ଶ୍ରବଣ ଦାସ, ଯୁବ ନେତା ସୌଭାଗ୍ୟ ରଞ୍ଜନ ଦାସ, ନାରୀ ନେତ୍ରୀ କଳ୍ପନା ପଣ୍ଡା, ପ୍ରାକ୍ତନ ସରପଞ୍ଚ ଦେବଦାସ, ମୁନା ଜେନା, ଅଶୋକ ବେହେରା, ପ୍ରାକ୍ତନ ସରପଞ୍ଚ କୃଷ୍ଣଚନ୍ଦ୍ର ସାମଲ, ରଶ୍ମିରଞ୍ଜନ ନାୟକ, ବଳରାମ ବେହେରା, ଦେବ ପ୍ରଧାନ ସମେତ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବରୀ ପୋଲିସ ତରଫରୁ ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।